ସମ୍ବଲପୁର ଜୁରେ ଆଜିଠାରୁ ଆମେ ଓପନ୍ କଲୁ ଗୋଟେ ନକ୍ଟର୍ନାଲ ହାଉସ୍, ଗୋଟେ ଅର୍କିଡାରିୟମ ଏବଂ ଗୋଟେ ରୋଜ୍ ଗାର୍ଡେନ। ନକ୍ଟର୍ନାଲ ହାଉସ୍ଟା ଆମେ ରାତ୍ରିଚର ପ୍ରାଣୀଙ୍କର ଏକ୍ଜିବିଟ୍ ପାଇଁ ବନେଇଛୁ ଏବଂ ତାର ଆମ୍ବିଏନ୍ସ ମଧ୍ୟ ଆମେ ନାଇଟ୍ର ଆମ୍ବିଏନ୍ସ କରିଛୁ। ଏହା ଏକ ୟୁନିକ୍ ଭାବରେ ତିଆରି କରାଯାଇଥିବା ନକ୍ଟର୍ନାଲ ହାଉସ୍, ଯେଉଁଥିରେ ଆପଣ ଅଜଗର ଏବଂ ମଙ୍ଗୁସ୍, ସିଭେଟ୍ ଏସବୁ ଦେଖିବାକୁ ପାଇବେ ଏବଂ ତାହା ସବୁ ଭିଜିଟରଙ୍କ ପାଇଁ ଓପନ୍ କରିଲୁ ଆଜିଠାରୁ। ତା ଭିତରେ ଆମେ ଏନଭାୟରନମେଣ୍ଟକୁ ବି ଭାରି ନ୍ୟାଚୁରାଲ ବନେଇବାକୁ ଟ୍ରାଏ କରିଛୁ ଏବଂ ଗ୍ଲାସ୍ ଫିଟିଂ ପୁରା କରିଛୁ, ଯେମିତି ଭିଜିବିଲିଟି ପ୍ରପର ହେବ ଏବଂ ନକ୍ଟର୍ନାଲ ଆନିମଲ୍ସ ମାନଙ୍କର ଆକ୍ଟିଭିଟି ଏବଂ ବିହେଭିୟର ଭିଜିଟର୍ସ ମାନେ କ୍ଲିୟରଲି ଦେଖିପାରିବେ। ଏହା ବ୍ୟତୀତ ଅର୍କିଡାରିୟମଟା ଯେଉଁ ବନେଇଛୁ, ସେଥିରେ ଆମେ 101, 101ଟି ସ୍ପେସିଜ୍ର ଅର୍କିଡ ଲଗେଇଛୁ। ପ୍ରାୟ ଆମେ ଅର୍କିଡ ସେମିତି ଭାବରେ ସିଲେକ୍ଟ କରିଛୁ ଯୋଉଗୁଡ଼ାକ ଗଛ ଉପରେ ମାଉଣ୍ଟେଡ୍ ହେଇଛି, ଯାହାଦ୍ୱାରା ତାର ରୁଟ୍, ଲିଭ୍ସ ଆଣ୍ଡ ଫ୍ଲାୱାର୍ସ ସବୁଗୁଡ଼ାକ ଗଛରୁ ହ୍ୟାଙ୍ଗିଂ ହେଇକି ରହିବ। ତ ଭିଜିଟର ମାନଙ୍କ ପାଇଁ ଏହା ଏକ ନୂଆ ଧରଣର ଫେସିଲିଟି, ମାନେ ନୂଆ ଧରଣର ଦେଖିବା ଜିନିଷ। ଆଜ୍ଞା, ସେଗୁଡ଼ା ସବୁ ଏପିଫାଇଟିକ୍ ଆମେ ସିଲେକ୍ଟ କରିଛୁ। ଗ୍ରାଉଣ୍ଡ ଅର୍କିଡ ବହୁତ କମ୍ ଅଛି ଏବଂ 101ଟି ମଧ୍ୟରୁ 25ଟି ଭେରାଇଟି ଇଣ୍ଡିଜିନସ୍ ଟୁ ଓଡ଼ିଶା, ଆଉ ବାକି ଭେରାଇଟି ଆମେ ଇଣ୍ଡିଆର ବିଭିନ୍ନ ଜାଗାରୁ କଲେକ୍ଟ କରିଛୁ, ଯୋଉଗୁଡ଼ାକି ଓଡ଼ିଶା କ୍ଲାଇମେଟରେ ମଧ୍ୟ ସର୍ଭାଇଭ କରିବ ଏବଂ ତା ପାଇଁ ଷ୍ଟାଫଙ୍କୁ ମଧ୍ୟ ଟ୍ରେନିଂ ଦେଇଛୁ। ଧୀରେ ଧୀରେ ଆମେ ଗାଇଡ ସର୍ଭିସେସ୍ ମଧ୍ୟ ଏବେ ଆରମ୍ଭ କରୁଛୁ, ଟ୍ରେନିଂ ଦଉଛୁ ଏବେ ଷ୍ଟାଫଙ୍କୁ, ଯେଉଁମାନେ ଭିଜିଟର ମାନଙ୍କୁ ଅର୍କିଡର ବିଶେଷତ୍ୱ, ଅର୍କିଡର ଫ୍ଲାୱାରିଂ ଟାଇମ୍, ତାର କ'ଣ ଭ୍ୟାଲ୍ୟୁ ଇକୋସିଷ୍ଟମରେ ଏବଂ 100ଟି ପ୍ରଜାତିର ଅର୍କିଡ ଯେହେତୁ ଗୋଟେ ଜାଗାରେ ଆମେ ଦେଖାଉଛୁ, ତା ବିଷୟରେ ଆମର ଷ୍ଟାଫ ଯେମିତି ଭିଜିଟର ମାନଙ୍କୁ ଅବଗତ କରେଇ ପାରିବେ। ବହୁ ସଂଖ୍ୟାରେ ୟଙ୍ଗଷ୍ଟର୍ସ ଆସୁଛନ୍ତି ଏବେ ଜୁକୁ। କେବଳ ଓଡ଼ିଶାର ବିଭିନ୍ନ ଜାଗାରୁ ନୁହଁ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ମଧ୍ୟ ଏ ବର୍ଷ ଭିଜିଟର୍ସ ଆସୁଛନ୍ତି ସମ୍ବଲପୁର ଜୁକୁ। ସେଥିପାଇଁ ଆମେ ଗାଇଡ ଫେସିଲିଟିକୁ ଟିକେ ଏନହାନ୍ସ କରୁଛୁ। ଏହା ବ୍ୟତୀତ ଗୋଟେ ରୋଜ୍ ଗାର୍ଡେନ ମଧ୍ୟ ବହୁତ ବ୍ୟୁଟିଫୁଲି ଆମେ ଡିଜାଇନ କରିଛୁ ଏବଂ ତାକୁ ଆଜିଠାରୁ ଓପନ କରିଛୁ ଭିଜିଟର ମାନଙ୍କ ପାଇଁ। ସେଥିରେ 200ରୁ ଉର୍ଦ୍ଧ୍ୱ କଲରଫୁଲ ରୋଜେସ୍ ଦେଖିବାକୁ ପାଇବେ।